ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଜୋନ୍ 3ର ଆଜି ଗୋଟେ ଛୋଟିଆ ପାଲପାଣି ବୈଠକ ଥିଲା। ଶାନ୍ତି ଶୃଙ୍ଖଳାରେ ମିଟିଂଟି ହେଲା। ଆମର କିଛି ଭାଇ ତ ପଳେଇଲେ, ଆହୁରି ଅଛନ୍ତି, 30-40 ଭାଇ ଅଛନ୍ତି। ଆମର ଅଖିଳ ଭାଇ ଦୀପଦ କ'ଣ କହିବେ?
ଜୟ ଜଗନ୍ନାଥ। 3 ନମ୍ବର ଜୋନ୍ ଆମର ଆଜି 14 ତାରିଖ ରବିବାର ଜଗନ୍ନାଥ ମନ୍ଦିର ପାଖରେ ଆମର ପାଲପାଣି ବୈଠକଟି ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ପ୍ରଥମତଃ ଆଲୋଚନା ଥିଲା ଯେଉଁ ଦାନ ପୁଣ୍ୟ ବିଷୟରେ। ଆମର ଟଙ୍କା 15,000 ଭିତରେ ଆମେ କୌଣସି ଅନାଥ ଆଶ୍ରମରେ ଯାଇ ଦାନ ପୁଣ୍ୟ କରିବୁ ବୋଲି ଆମର ସେଇଟା ଆଲୋଚନା ଭିତରେ ରହିଛି। ଦ୍ୱିତୀୟ କଥା, ଆମର I card ବିଷୟରେ ଆମର ଆଲୋଚନା ହେଲା, ଆକ୍ଟିଭେସନ୍ କଥା ଆଲୋଚନା ହେଲା। ଯେଉଁମାନଙ୍କର ଆକ୍ଟିଭେସନ୍ ହେଇନି ସେମାନେ ବି କରାଇବେ। ଆଉ ଚତୁର୍ଥ କଥା ହେଲା, ଯେଉଁ ଭାଇମାନେ 3 ମାସ ସମୟକ୍ରମେ 3 ମାସ ଯେଉଁ ଭାଇମାନେ ମିଟିଂକି ନ ଆସିବେ, ମାସିକ ମିଟିଂକି, ସେମାନଙ୍କୁ ଚତୁର୍ଥ ମାସକୁ ସେମାନଙ୍କୁ ରିଭ୍ୟୁ କରାଯିବ ବୋଲି ଆମର ଆଲୋଚନାରେ ନିଷ୍ପତ୍ତି ନିଆଗଲା।
କିଛି ଦିନ ପାଇଁ।
କିଛି ଦିନ ପାଇଁ। ଆଉ ସବୁ ଆମର ଯେତିକି ଭାଇ ଆସିଥିଲେ, ସେତିକି ଭାଇ ଭିତରେ ଆମର ଆଲୋଚନା କରାଗଲା। ଆଉ କୁହାଯାଉଛି ପ୍ରତି ମାସ ଭାଇରେ ମିଟିଂକି ଆସନ୍ତୁ ଆଉ ପିନ୍ ଦିଅନ୍ତୁ। ଆମର ଯେଉଁ ଭାଇମାନେ ଆକ୍ଟିଭେସନ୍ କରୁନାହାନ୍ତି ସେ କରେଇ ନିଅନ୍ତୁ। ଆଉ ଯାହାର ଯାହା ସମସ୍ୟା ଅଛି ଆକ୍ଟିଭ I card ବାବଦରେ ଆମର ସଭାପତିଙ୍କ ସହିତ ଆଲୋଚନା କରାଇ ନିଅନ୍ତୁ। ଆଉ ମୁଖ୍ୟତଃ ଯେଉଁ ବିଷୟ ଥିଲା ସେ ବାବଦରେ ମୁଁ ଆଉଥରେ କହୁଛି, ଆମର 15,000 ଟଙ୍କା ଆମ ଫଣ୍ଡରୁ ଖର୍ଚ୍ଚ ହେବ ଦାନ ପୁଣ୍ୟ ବାବଦରେ। ଆମର ଘାଟିକିଆରେ ଗୋଟେ ଅନାଥ ଆଶ୍ରମ ଅଛି, ସେଠି ଦାନ ପୁଣ୍ୟ କରାଯିବା ପାଇଁ ଆମର ଆଲୋଚନା ହେଇଛି। ରହୁଛି, ଜୟ ଜଗନ୍ନାଥ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे।